ଫ୍ରେଣ୍ଡସ୍, ଏବେ ଏବେ ଆସିଲା ବଡ଼ ଖବର। ଚନ୍ଦ୍ରପୃଷ୍ଠର ଆଉ ଏକ ଫଟୋ ପଠାଇଲା ଚନ୍ଦ୍ରୟାନ 2, ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ଅନ୍ୟପଟେ ଜାମ୍ମୁ କାଶ୍ମୀରରୁ ହଟିଲା ସ୍ୱତନ୍ତ୍ର ପତାକା, ସବୁ ସ୍ଥାନରେ ଲାଗିଲା ଜାତୀୟ ପତାକା। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ଫ୍ରେଣ୍ଡସ୍, ଆଜି ଇସ୍ରୋ ପକ୍ଷରୁ ଚନ୍ଦ୍ରୟାନ 2 ଦ୍ୱାରା ଉତ୍ତୋଳନ କରାଯାଇଥିବା ଚନ୍ଦ୍ରପୃଷ୍ଠର ଆଉ ଏକ ଫଟୋ ଜାରି କରାଯାଇଛି। ଏହାକୁ ଚନ୍ଦ୍ରଯାନ 2ରେ ଲାଗିଥିବା ଶକ୍ତିଶାଳୀ ଟେରେନ୍ ମ୍ୟାପିଂ କ୍ୟାମେରା 2 ମାଧ୍ୟମରେ ଉତ୍ତୋଳନ କରାଯାଇଛି। ଗତ ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠକୁ ପ୍ରାୟ 4375 କିଲୋମିଟରର ଉଚ୍ଚରୁ ଏହି ଫଟୋ ଉତ୍ତୋଳନ କରାଯାଇଛି ବୋଲି ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହି ଫଟୋରେ ଜାକ୍ସନ କ୍ରେଟର, ମାର୍କ କ୍ରାଟର, ମିତ୍ରା କ୍ରାଟର ଓ କୋରେଲେଭ କ୍ରାଟରକୁ ଚିହ୍ନଟ କରାଯାଇଛି। ଗତ 21 ତାରିଖରେ ଚନ୍ଦ୍ରଯାନ 2 ଚନ୍ଦ୍ରର ପ୍ରଥମ ଫଟୋଚିତ୍ର ପଠାଇଥିଲା। ଚନ୍ଦ୍ରପୃଷ୍ଠରୁ ପ୍ରାୟ 2650 କିଲୋମିଟର ଉଚ୍ଚରୁ ଏହି ଫଟୋ ଉଠାଇଥିଲା ଚନ୍ଦ୍ରଯାନ 2। ଏହି ଚିତ୍ରରେ ମଧ୍ୟ ମାର ଓରିଏଣ୍ଟାଲ ବେସିନ୍ ଓ ଆପୋଲୋ କ୍ରାଟର ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଗତ ଜୁଲାଇ 22ରେ ଚନ୍ଦ୍ରଯାନ 2କୁ ଜିଏସ୍ଏଲ୍ଭି ମାଧ୍ୟମରେ ମହାକାଶକୁ ପ୍ରେରଣ କରିଥିଲା। ଏହା ସେପ୍ଟେମ୍ବର 7ରେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ। ଅନ୍ୟପଟେ ଜମ୍ମୁ କାଶ୍ମୀରରୁ ହଟିଲା ସ୍ୱତନ୍ତ୍ର ପତାକା, ସବୁ ସ୍ଥାନରେ ଲାଗିଲା ଜାତୀୟ ପତାକା ତିରଙ୍ଗା। ଶ୍ରୀନଗର ସ୍ଥିତ ରାଜ୍ୟ ସଚିବାଳୟ ଭବନ ଓ ଅନ୍ୟ ସମସ୍ତ ପ୍ରତିଷ୍ଠାନରୁ ଲାଗିଥିବା ସ୍ୱତନ୍ତ୍ର ପତାକାକୁ ହଟାଇ ଦିଆଯାଇ ତିରଙ୍ଗା ଲଗାଯାଇଥିବା ଦେଖିବାକୁ ମିଳିଛି। ଜମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ଏହାର ସ୍ୱତନ୍ତ୍ର ପତାକା ପରମ୍ପରା ମଧ୍ୟ ହଟିଛି। ଧାରା 370 ଉଚ୍ଛେଦ ହେବା ଓ ଜମ୍ମୁ କାଶ୍ମୀରର କେନ୍ଦ୍ରଶାସିତ ଅଞ୍ଚଳରେ ମାନ୍ୟତା ପାଇବା ପରେ ଏଣିକି ଆଉ କୌଣସି ସ୍ଥାନରେ ଅଲଗା ପତାକା ଦେଖିବାକୁ ମିଳିବ ନାହିଁ। ଗତ ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରକୁ ନେଇ ଐତିହାସିକ ନିଷ୍ପତ୍ତି ନେଇଥିଲେ। ଏହାପରେ ଜମ୍ମୁ କାଶ୍ମୀରରେ ସମ୍ଭାବ୍ୟ ଉତ୍ତେଜନାକୁ ଦୃଷ୍ଟିରେ ରଖି 144 ଧାରା ମଧ୍ୟ ଜାରି କରାଯାଇଥିଲା। ଏବେ କିଛି ସ୍ଥାନରେ 144 ଧାରା ଜାରି କରାଯାଇଥିବା ବେଳେ ଆଉ କିଛି ସ୍ଥାନରେ କୋହଳ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଅନେକ ସ୍ଥାନରେ ଲ୍ୟାଣ୍ଡଲାଇନ୍ ଟେଲିଫୋନ୍ ସେବାକୁ ମଧ୍ୟ ସ୍ୱାଭାବିକ କରାଯାଇଛି। ମୋବାଇଲ ଓ ଇଣ୍ଟରନେଟ୍ ସେବା ଏବେ ବି ବନ୍ଦ ରହିଛି। ତେବେ ଇଏ ଥିଲା ବର୍ତ୍ତମାନର ଦୁଇଟି ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣିବା ନିହାତି ଦରକାର ଥିଲା। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.